ଜୀବନର ପ୍ରଥମ ଏବଂ ଦ୍ୱିତୀୟ ମାଇଲ ଖୁଣ୍ଟକୁ ବହୁତ ଭଲରେ ପାର କରିଥିବା ପିଲାମାନେ ମୋ ସହିତ ଅଛନ୍ତି। 10th ଆଉ +2, ଦଶମ ପ୍ରଥମ ମାଇଲ ଖୁଣ୍ଟ ଆଉ +2 ବା 12th ଦ୍ୱିତୀୟ ମାଇଲ ଖୁଣ୍ଟ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ କନଫିଡେଣ୍ଟ ଥିବେ ବୋଧେ, ଅଛନ୍ତି ତ? ମୁଁ ପ୍ରଥମେ ଶ୍ରେୟାଶ୍ରୀଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରେୟାଶ୍ରୀ, ଟପର ହେବେ ଭାବିଥିଲେ?
ସମସ୍ତଙ୍କୁ ମୋ ନମସ୍କାର। ପ୍ରଥମତଃ ମୋର ମାର୍କକୁ ନେଇକି ମୁଁ ସିଓର ଥିଲି କେତେ ପରସେଣ୍ଟେଜ୍ ଆସିବ, ହେଲେ ଟପର ହେବି ସେଇଟା ମୋର ଆଶା ବାହାରିଥିଲା। କାରଣ ଏମିତି ଟପର ହେବା, ବେଷ୍ଟ ଟେନ୍ଥର ଯେଉଁ କ୍ରାଇଟେରିଆ, ଆ ବିଷୟରେ ମୁଁ ଏତେ ଭଲସେ ନୋନ୍ ନଥିଲି। ତ ଟପର ହେବା କଥାଟା କେବେ ବି ମୁଣ୍ଡରେ ପଶିନଥିଲା। ହେଲେ ମୋ ମାର୍କ ପରସେଣ୍ଟେଜକୁ ନେଇକି ମୁଁ ବହୁତ ହି ସିଓର ଥିଲି କି ମୋର କେତେ ପରସେଣ୍ଟେଜ ମାର୍କ ମୁଁ ସିକ୍ୟୋର କରିବି।
ଶ୍ରେୟାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେତେ ଘଣ୍ଟା ଘରେ ପଢ଼ୁଥିଲେ?
ଯଦି ମୁଁ ପର୍ସନାଲି ମୋ କଥା କହିବି ତ ମୁଁ ବହୁତ ସମୟ ପାଠ ପଢ଼ିବାକୁ ପ୍ରିଫର୍ କରେ ନା। ଯେତେ ସମୟ ପଢ଼ିବି, ମନ ଦେଇକି ପଢ଼ିବି, ତା ଉପରେ ପ୍ରିଫରେନ୍ସ ଦିଏ।
ତଥାପି କେତେ ସମୟ ପଢ଼ୁଥିଲେ?
ମୋ ସ୍କୁଲ, ମୋ ନିଜର ଡାଉଟ୍ କ୍ଲିୟର ସେସନ୍ ସବୁକୁ ବାଦ ଦେଇକି ମୁଁ 3ରୁ 4 ଘଣ୍ଟା ପଢ଼ିବା ଉପରେ ପ୍ରିଫର୍ କରେ।
ଟୋଟାଲ ଆପଣ 3-4 ଘଣ୍ଟା ପଢ଼ୁଥିଲେ?
ସବୁ ଜିନିଷକୁ ବାଦ ଦେଇ ନିଜର ସେଲ୍ଫ ଷ୍ଟଡିକୁ 3ରୁ 4 ଘଣ୍ଟା ଦେବାକୁ ପ୍ରିଫର୍ କରେ।
ଓକେ। ପରୀକ୍ଷାରେ ପ୍ରଶ୍ନ ଏଥର ସହଜ ଆସିଥିଲା ନା କଷ୍ଟ ଆସିଥିଲା?
ଏକ୍ଜାମ୍ କୋଶ୍ଚିନ୍ ଇଜି କିମ୍ବା ହାର୍ଡ଼ କହିହେବନି। କୋଶ୍ଚିନ୍ ତ କୋଶ୍ଚିନ୍ ଥାଏ, ବାସ୍ ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ ତାକୁ କେମିତି ଆମେ ସଲ୍ଭ କରିବୁ। କିନ୍ତୁ ଆମର ଯେଉଁ ଏକ୍ଜାମ୍ର ଯେଉଁ ପାଟର୍ନଟା ଥିଲା, ସେଇଟା ଡିଫରେଣ୍ଟ ଥିଲା ଅନ୍ୟ ଯେଉଁ ଆମର ଇୟର ଅପେକ୍ଷା। ସେଥିପାଇଁ ଏକ୍ଜାମ୍ ପାଟର୍ନଟା ଡିଫରେଣ୍ଟ ଥିଲା, ହେଲେ କୋଶ୍ଚିନ୍ ନର୍ମାଲି ଥିଲା।
ଯେଉଁ କଥା ମୁଁ ନବନୀତକୁ ପଚାରିଥିଲି, ଟପର ହେଇକି କେମିତି ଲାଗେ? ଯେତେବେଳେ ଆପଣ ଶୁଣିଲେ ଟପର ହେଇଛନ୍ତି, ଆମେ ସମସ୍ତଙ୍କଠୁ ଶୁଣୁ ବାପା ମାଆଙ୍କ ଆଶୀର୍ବାଦ ପାଇଲୁ, ଆମେ ପାଠ ପଢ଼ିଲୁ, ପରିଶ୍ରମ କଲୁ, କିନ୍ତୁ ଆପଣ ମନ ଭିତରେ କ'ଣ ଭାବିଲେ, ମୁଁ ଏଥର ଟପର ହେଇଛି ମାନେ ମୋ ଭବିଷ୍ୟତ କୁଆଡ଼େ ଯିବ ଏବେ?
ନିଶ୍ଚିତ ଭାବରେ ଯେତେବେଳେ ମୁଁ ଜାଣିଲି କି ମୁଁ ଟପର ହେଇଛି, ବହୁତ ଅଧିକ ଖୁସି ଲାଗିଲା। କେବଳ ମୁଁ ଖୁସି ନଥିଲି, ପୁରା ଅଞ୍ଚଳରେ ସମସ୍ତେ ଖୁସି ଥିଲେ। ସମଗ୍ର ରାଜ୍ୟରୁ ମୋ ପାଖକୁ ମାନେ ଏମିତି ଶୁଭେଚ୍ଛା ଆସୁଥିଲା, ତ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଯେମିତି ଆପଣ କହିଲେ, ଏଇଟା ମୋ ଜୀବନର ପ୍ରଥମ ପାହାଚ। ଆକୁ ମୁଁ ଭଲସେ କମ୍ପ୍ଲିଟ୍ କରିପାରିଛି, ସେଥିପାଇଁ ନିଜ ଉପରେ ବହୁତ ଖୁସି, ମାନେ ବହୁତ ପ୍ରାଉଡ଼ ଅନୁଭବ କରୁଛି। ତ ଆଗକୁ ତ ମୋର ଏମ୍ ଅଛି କି ମୁଁ ଡକ୍ଟର ହେବି, ତ ତା ପାଇଁ ନିଶ୍ଚିତ ଭାବରେ ବହୁତ ଅଧିକ ପରିଶ୍ରମ କରିବି। ମୋ ହାର୍ଡ଼ୱାର୍କକୁ ମୋତେ ବଢ଼ାଇବାକୁ ପଡ଼ିବ ଆଉ ଆ ପାଇଁ ଅଧିକ ମୋତେ ଟାଇମ୍ ବି ଦେବାକୁ ପଡ଼ିବ। ଆଉ ମୁଁ ତା ପାଇଁ ପୁରା ସିଓର ଅଛି, ମୋତେ ବହୁତ କନଫିଡେନ୍ସର ସହିତ ତା ପାଇଁ ପ୍ରିପେୟାର କରିବାର ଅଛି।
ଶ୍ରେୟାଶ୍ରୀ, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। କ୍ଲାସ୍ରେ ଟପର ମାନଙ୍କୁ ଟିକେ ଖିଚାତାନି କରନ୍ତି, ଏ ଟପର, ଆମେ ତା ସହିତ କଥା ହେବୁନି, ବେଶୀ ଭଲ ପାଠ ପଢୁଛି ବୋଲି ଅହଙ୍କାର କରୁଛି। ସେମିତି ଆପଣଙ୍କ ସହିତ ହୁଏ?
ନାଇଁ, ମୋ ସହିତ ଏମିତି କେବେ ହେଇନି। ଏଇଟା ମୁଁ କେବେ ଏକ୍ସପିରିଏନ୍ସ କରିନି, କାହିଁକିନା ମୋର ଯେତେ କ୍ଲାସମେଟ୍ ଥିଲେ, ଜୁନିୟର ଥିଲେ, ସିନିୟର ଥିଲେ, ସମସ୍ତେ ବହୁତ ହି ଅଧିକ ମୋତେ ଭଲ ପାଆନ୍ତି, ସ୍ନେହ କରନ୍ତି। ତ ମୁଁ କେବେ ଏମିତି ପର୍ସନାଲି ଏକ୍ସପିରିଏନ୍ସ କରିନି।
ଆପଣଙ୍କୁ କହୁନଥିବେ, ପଛରେ କହୁଥିବେ।
ସେଟା ମୁଁ ଜାଣିନି।
ଓକେ, ତଥାପି କେବେ ଅନୁଭବ ହେଇଛି କି?
ନାଇଁ, ସେମିତି ଫିଲିଙ୍ଗସ୍ କେବେ ଆସିନି।
ଓକେ।